Friends, good evening. ମୁଁ ଅମର ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମେ ସ୍ୱାଗତ ଜଣାଉଛି। ତ ଆଜି ଗୁରୁବାର। ତ ଆଜି ଗୁରୁବାର, ଆଜି କ'ଣ କାହିଁକିନା ମୁଁ ବର୍ତ୍ତମାନ ତ ସମୟ ହେଇଛି 5ଟା, 5:30 ବାଜିଲାଣି। ତ ଆପଣମାନେ ଆଜି ଆମର ବାଟ ଓଷା, ମାଆଙ୍କ ସବୁ ଯେତିକି ଆମର ଝିଅ ଛୁଆ ମାନେ ସ୍ତ୍ରୀ ଲୋକଙ୍କର ଆଜି ବାଟ ଓଷା। ତ କ'ଣ ପାଇଁ ବାଟ ଓଷା କରନ୍ତି ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ତ ଆଜି ଆପଣଙ୍କର ବାଟ ଓଷା, ଯେଉଁମାନେ ବାଟ ଓଷା କରିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିବେ କେଉଁମାନେ ବାଟ ଓଷା କରିଛନ୍ତି। ଯେଉଁ ମା ମାଉସୀମାନେ, ମୋ ସାନ ଭାଇ, ବଡ଼ ଭାଇ, ମା ମାଉସୀମାନେ, ହଁ, ତ ଯେଉଁମାନେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି କି ଆପଣ ଦେଖିନାହାନ୍ତି ମୋ ଭିଡ଼ିଓ, ଆପଣ ଯେଉଁମାନେ ଦେଖୁଛନ୍ତି କି ଦେଖିନାହାନ୍ତି, ଆପଣ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥା କହୁଛି, କେଉଁମାନେ ବାଟ ଓଷା କରୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲ, ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାଟ ଓଷା କେମିତି କ'ଣ ହେଉଛି କି କେମିତି ପୂଜା ହେଉଛି, ଚାଲନ୍ତୁ ଆମେ ଦେଖିବା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଦେଖିବା, ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ ପୂଜା ଆରମ୍ଭ ହେବ। ତ ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ଅନ୍ଧାର, ଆପଣମାନଙ୍କୁ ତ କିଛି ତ ଦେଖାଉଥିବନି। ତ ବର୍ତ୍ତମାନ ତ ଆମର ପୂଜା ଆରମ୍ଭ ହେବ। ତ ଦେଖିପାରୁଥିବେ, ତ ଦେଖିପାରୁଥିବେ। ତ ଚାଲ, ପୂଜା ଆରମ୍ଭ ହେଲେ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ କଳସ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, କଳସ ସବୁ ରେଡ଼ି ହେଇଯାଇଛି।
ତା ଲାଇଟଟା ଭିତରେ ପକଉନୁ, ମୋବାଇଲ ଭିତରେ ଅନ୍ଧାର।
ବର୍ତ୍ତମାନ ଠାକୁରଙ୍କ ସବୁ ଠାକୁର ସବୁ ବସା ହେଇଯାଇଛି। ଦେଖନ୍ତୁ, ଠାକୁର ସବୁ ବସା ହେଇଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁ ରେଡ଼ି ହେଉଛି, ଚନ୍ଦନ ମରା ହେଉଛି। ତ ବର୍ତ୍ତମାନ ସିନ୍ଦୁର ଚନ୍ଦନ ମରା ହେଉଛି କଳସରେ। ତ ଦେଖିପାରୁଥିବେ, ତ ଦେଖନ୍ତୁ କେତେ ଆମର ଲୋକ, କେତେ ଲୋକ।
ଆହୁରି ବି ଲୋକ ଅଛନ୍ତି କହିଦିଅ।
ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଆଗକୁ ଭଲ ହେବ। ତ
अरे कहना क्या चाहते हो?
ତ ବର୍ତ୍ତମାନ ଆମର ସଂକଳ୍ପ ହେବ, ସଂକଳ୍ପ ହେବ ବର୍ତ୍ତମାନ ସଂକଳ୍ପ ହେବ। ବର୍ତ୍ତମାନ ସଂକଳ୍ପ ହେବ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ବର୍ତ୍ତମାନ ଧୂପ ଦୀପ ସବୁ ଜଳା ହେଉଛି। କେତେ ଲୋକ, ତ ବହୁତ ଲୋକ ଏଇଠି ଅଛନ୍ତି। ତ ଆପଣଙ୍କୁ ଅନ୍ଧାର, ଆପଣଙ୍କୁ ଦେଖିପାରୁଥିବେ କି ନ ଦେଖିପାରୁଥିବେ, ତ ଆପଣ ଜାଣିପାରୁଥିବେନି। ତ ଦେଖିବା, ଦେଖନ୍ତୁ। ତ ଆପଣମାନଙ୍କୁ ତ ଦେଖନ୍ତୁ, ବର୍ତ୍ତମାନ ସଂକଳ୍ପ ଆରମ୍ଭ ହେବ। ସଂକଳ୍ପ ଆରମ୍ଭ ହେବ, ବର୍ତ୍ତମାନ ସଂକଳ୍ପ ଆରମ୍ଭ ହେବ। ଆପଣ ଦେଖା ହେଉଛି କି ନାହିଁ ଦେଖ, ମୁଁ ଆପଣ ତ ମୁଁ ଜାଣିପାରୁନି। ତ ମୋତେ କମେଣ୍ଟରେ ମୋତେ ଜଣାଇବେ।
ଦେଖ, ଚମକୁଛି ପୁରା ହୀରା ଭଳିଆ।
ବର୍ତ୍ତମାନ ସଂକଳ୍ପ ଆରମ୍ଭ ହେଲା। ତ ଆପଣମାନେ ଦେଖିପାରୁଥିବେ, ସଂକଳ୍ପ ହେଉଛି।
ଆମେ ସେଇଠିକି ପଳେଇବୁ।
ଶଶିରେଖା ଦେବୀ
ହେଲା ନା ହେଲାନା? ଏପଟରେ ଦି ଜଣ ଲୋକ ଅଛନ୍ତି।
ଆପଣମାନେ ତ ଦେଖିପାରୁଥିବେ, ତ ସଂକଳ୍ପ ତ ଆରମ୍ଭ, ସଂକଳ୍ପ ହେଉଛି।
କାର୍ତ୍ତିକ ମା ପୌଷ ମାସେ କୃଷ୍ଣପକ୍ଷେ କୃଷ୍ଣ ତିଥି ଦ୍ୱିତୀୟ ତିଥି ଯୁକ୍ତାୟାं ବାସର୍ଷି ଶତବିଧା ନାମ ନାରାୟଣ ନମସ୍କୃତ୍ୟ
ବଜରଙ୍ଗବଳି ଧରି ବସି ତାକୁ ଫଟୋ ଉଠେଇନି।
ତ ବର୍ତ୍ତମାନ ଆମର ବହି ବୋଲା ହେଉଛି, ଆପଣ ଦେଖିପାରୁଥିବେ ବହି ବୋଲା ହେଉଛି। ତ ପୂଜା ଅଧା ଅଧି ହେଇଗଲାଣି। ତ ଚାଲ ଦେଖନ୍ତୁ ଆପଣମାନେ ତ ବହୁତ। ସେପଟେ ଆମର ବହି ବୋଲା ହେଉଛି। ସେପଟେ ଆମର ବହି ବୋଲା ହେଉଛି, ଆମର ବାଟ ଶଙ୍କା ବହି। ତ ଏପଟେ ଆମର ପୂଜା ଅଧା ଅଧି ହେଇଗଲାଣି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଅନ୍ଧାରରେ ଆପଣମାନେ ତ ଦେଖିପାରୁନଥିବେ, ତ ଯେତିକି ଦେଖାହେଉଛି, ତ ମୁଁ ଜାଣିନି ଆପଣଙ୍କୁ କେମିତି ଦେଖାହେଉଛି କି ନ ଦେଖାହେଉଛି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ ଯେଉଁମାନେ। ତ ଦେଖିପାରୁଥିବେ ବହି ଅଧା ହେଇଗଲାଣି। ତ ଏପଟେ ଆଉ ଜଣେ ପୂଜା ଆରମ୍ଭ ହେଉଛି। ତ ବର୍ତ୍ତମାନ ବାଲ୍ଟି ବର୍ତ୍ତମାନ ଆମର ନଡ଼ିଆ ପିଠା, ବର୍ତ୍ତମାନ ନଡ଼ିଆ ପିଠା ଆରମ୍ଭ ହେଲା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ନଡ଼ିଆ ପିଠା ଆଜି ବର୍ତ୍ତମାନ ନଡ଼ିଆ ପିଠା ଆରମ୍ଭ ହେଲା ବର୍ତ୍ତମାନ। ତ ଦେଖିପାରୁଥିବେ ନଡ଼ିଆ କେମିତି ଫଟା ହେଉଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ନଡ଼ିଆ ପିଠା ସରିଲା, ତ ସରିଗଲା ବର୍ତ୍ତମାନ। ତ ଆହୁରି କେତେ ନଡ଼ିଆ ପିଠା ବର୍ତ୍ତମାନ ଇଏ ହେବ, ପାଣି ବୋଲା ହେବ ବର୍ତ୍ତମାନ। ତ ଭୋଗ ବର୍ତ୍ତମାନ ଆରମ୍ଭ ହେବ, ଭୋଗ ଆରମ୍ଭ, ଭୋଗ ଇଏ କରିବେ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ବର୍ତ୍ତମାନ ଆମର ଦେଖ, ତ ବର୍ତ୍ତମାନ ଆମର ଯେଉଁ ଇଏ ଖଡ଼କା ହେବ, ଯେଉଁ ବାଟ ଓଷାର ଆମର ଖଡ଼କା ହେବ। ସୋ କି କ'ଣ କି ଡାଳ, ତ ମୁଁ ସେ ଡାଳ ତ ମୁଁ ଜାଣିନି କି ଡାଳ, ତ ମୋତେ ତ ଦେଖନ୍ତୁ କେମିତି କ'ଣ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖଡ଼କିବେ ବର୍ତ୍ତମାନ। ତ ଅନ୍ଧାର ଆପଣମାନେ ତ ଦେଖିପାରିବେ, ଅନ୍ଧାରରେ ଦେଖିପାରୁଥିବେ କି ନ ଦେଖିପାରୁଥିବେ ଆପଣ, ତ ଆପଣ ଦେଖିପାରୁଥିବେ କି ନ ଦେଖିପାରୁଥିବେ, ତ ଦେଖିପାରୁଥିବେ ଅନ୍ଧାରରେ କେମିତି ଦେଖାହେଉଛି। ତ ଦେଖିପାରୁଥିବେ ଅନ୍ଧାର କେମିତି, ଅନ୍ଧାର ଜଣାପଡ଼ୁନି।
ତ ବର୍ତ୍ତମାନ କେମିତି ଖଡ଼କା ହେଉଛି, ତ ଖଡ଼କା ହେଉଛି, ଆପଣମାନେ ତ ଦେଖିପାରୁଥିବେ। ତ ଚାଲନ୍ତୁ। ବର୍ତ୍ତମାନ 7 ଭେଡ଼ା କି 9 ଭେଡ଼ା, 9 ଭେଡ଼ା ବୁଡ଼ିବେ। ତ ବର୍ତ୍ତମାନ ଡାଳରେ ଖଡ଼କଉଛନ୍ତି ସବୁ। ତ ଦେଖନ୍ତୁ କେମିତି କ'ଣ ଆମର ଖଡ଼କା ହେଉଛି ଆମର ଆମ ଗାଁରେ ଆମର ପୂଜା। ତ ଚାଲ ଦେଖନ୍ତୁ। ତ ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ଦିଆହେବ ଠାକୁରଙ୍କର, ଆମର ଠାକୁରଙ୍କର ପୁଷ୍ପାଞ୍ଜଳି ଦିଆହେବ।
ଜಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ନନ୍ଦେ ଦିବ୍ୟୈ ସର୍ବେ ସର୍ବେ ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯମସାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯୋଗିନୋ ଯସ୍ୟାନ୍ତଂ ନାବିଦ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ଯମରାଜାୟ ସନ୍ତୁଷ୍ଟା ବରଦା ଭବତଃ।
ବର୍ତ୍ତମାନ ସବୁ ପୁଷ୍ପାଞ୍ଜଳି ଦିଆହେଲା, ବର୍ତ୍ତମାନ ସବୁ ଜୁହାର ହେଲେ ଠାକୁରଙ୍କୁ। ତ ଆପଣମାନେ ତ ଦେଖିଲେ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ମୋତେ ଜଣାଇବେ। ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, अगला ब्लॉग में। ଜୟ